ରାଉରକେଲା ସହରର ବିଜେପି ଯୁବନେତା ପ୍ରକାଶ ପାଶୱାନଙ୍କ ନାମରେ ମାମଲା ରୁଜୁ। ବିଜେପି ନେତ୍ରୀ ନୂତନ ଦୀପଙ୍କ ଅଭିଯୋଗ କ୍ରମେ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ ହୋଇଛି। ବିଜେପି ଯୁବନେତା ପ୍ରକାଶ ପାଶୱାନ ବନ୍ଧୁକ ଓ ଭୁଜାଲି ଦେଖାଇ ଜୀବନରୁ ମାରିଦେବାକୁ ଗତକାଲି ଧମକ ଦେଇଥିବା ବିଜେପି ନେତ୍ରୀ ନୂତନ ଦୀପ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଆର୍ମସ ଆକ୍ଟ ଏବଂ 27 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମଧୁସୂଦନପାଲି ଅଞ୍ଚଳରେ ରହୁଥିବା ବିଜେପି ନେତ୍ରୀ ନୂତନ ଦୀପଙ୍କ ଘରକୁ ଗତକାଲି ପ୍ରକାଶ ପାଶୱାନ ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ଆସି ବନ୍ଧୁକ ଭୁଜାଲି ଦେଖାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନୂତନ। 50,000 ଉଧାରୀ ଟଙ୍କା ଫେରସ୍ତ ମାଗିବାରୁ ପ୍ରକାଶ ପାଶୱାନ ଓ ତାଙ୍କର ଦୁଇ ଜଣ ସହଯୋଗୀ ମାରିଦେବାକୁ ଧମକ ଦେଇଥିବା ନୂତନ ଦୀପ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ପ୍ରକାଶ ପାଶୱାନ ଅସ୍ୱୀକାର କରିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା କହିବା ସହ ବିଜେପି ନେତ୍ରୀ ମିଛ ଅଭିଯୋଗ କରିଥିବା କହିଛନ୍ତି।
8:30ରୁ 9ଟା ସୁଦ୍ଧା ପ୍ରକାଶ ପାଶୱାନ ଆମ ଘରକୁ ଆସି ବନ୍ଧୁକ ଭୁଜାଲି ଧରିକି ସେ ତା ସାଙ୍ଗରେ ଦୁଇଟା ପିଲା ଧରି ଆସିକି ବହୁତ ଧମକେଇ ଚମକେଇଲା ଆଉ କହିଲା, ତୋତେ ଜୀବନରୁ ମାରିଦେବି। ଆଉ ବନ୍ଧୁକରୁ ଏମିତି ବାଡ଼େଇଲା ଯେ ମୋ ପେଟରେ ପୁରା ବାଜିଗଲା। ପୁରା ଏମିତି ମାରାମାରି କରିକି ସେ ଗଲା। ତାପରେ ଧମକ ଚମକ ଦେଉଛି, କାରଣ ସେ ମୋଠୁ 50,000 ଟଙ୍କା ନେଇଥିଲା। ମୁଁ ତାକୁ ଯେତେବେଳେ 50,000 ଟଙ୍କା ମାଗିଲି, ସେ ଦେଲାନି। ବହୁତ ଥର ମାଗିଲି, ଏମିତି ବର୍ଷେ ହେଲା, 2 ବର୍ଷ ହେଲା ମାଗୁଛି, ଦେଉନି। ମୁଁ ତାପରେ ଗୋଟେ ଦୁଇ ଜଣଙ୍କୁ କହିଲି, ତା ପାଖକୁ ଖବର ପଠେଇଲି କି ଟିକେ କହିଦିଅ, ସେମାନେ ଟିକେ ପଇସା ପତ୍ର ଟିକେ ଦେବେ କହିକି। ତ ପଇସା ଦେବେ କହିକି ସେ ଜମା ଦେଲାନି। ତାପରେ ରାଗ ରୁଷା ହେଇକି ସେ ଆସିଲା, କାଲି ମୋତେ ବାଡ଼େଇଲା।
ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ ଦୁଃଖର କଥା, କାଲି ମୁଁ ରାଉରକେଲାରେ ଉପସ୍ଥିତ ନଥିଲି। କାଲି ମୁଁ ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଜୀଙ୍କ ସାଙ୍ଗରେ ମୁଁ ସୁନ୍ଦରଗଡ଼ ଆମର ସଦରରେ ଉପସ୍ଥିତ ଥିଲି। ତାଙ୍କ ସାଙ୍ଗରେ ମୁଁ ବିଭିନ୍ନ ଜିନିଷ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ସେଇଠି ମୁଁ ଥିଲି। ମୁଁ ଦୁଃଖ ଲାଗୁଛି କି ମାନେ କିଛି ପଦପଦବୀ ଆଶା ଲୋଭରେ କିଛି ଲୋକମାନେ ଯେ ଦଳର ବିଚାରଧାରାକୁ ଜାଣିପାରୁନାହାନ୍ତି, ଦଳରେ ବିଦ୍ରୋହ କରିବା କି ଦଳରେ ମାନେ ପ୍ରେସ୍ ମିଡ଼ିଆ ସାମ୍ନାରେ ଆସିକିରି ଦଳର ଅନ୍ତରୀଣ ବା ଜିନିଷ ବାହାର କରିବା, ଏଇଟା ଦୁଃଖଦାୟକ କଥା ଆଜ୍ଞା। ମୁଁ।